ଆଜି ନାମାଙ୍କନ ପତ୍ର ଦାଖଲ କରିବେ କ୍ୟାପ୍ଟେନ ମନ୍ମଥ ରାଉତରାୟ, ଯିଏକି ଭୁବନେଶ୍ୱର ଏମପି ପ୍ରାର୍ଥୀ ରୂପେ ବିଜେଡିରୁ ଛିଡ଼ା ହେବାକୁ ଯାଉଛନ୍ତି ଏବଂ ଶହ ଶହ ସମର୍ଥକଙ୍କ ସହିତ ବିଭିନ୍ନ ବିଧାୟକ କର୍ମୀ ଏବଂ ବିଧାୟକ ପ୍ରାର୍ଥୀମାନେ ବି ତାଙ୍କ ସହିତ ଯୋଗ ଦେଇଛନ୍ତି। ଗୋଟାଏ ପଟେ ଅପରାଜିତା ଷଡ଼ଙ୍ଗୀ ନାମାଙ୍କନ ପତ୍ର ଦାଖଲ କରିବେ, ଆଉ ଗୋଟାଏ ପଟେ କ୍ୟାପ୍ଟେନ ମନ୍ମଥ ରାଉତରାୟ। ହଜାର ହଜାର ସମର୍ଥକଙ୍କ ସହିତ ଆସିଛନ୍ତି, ସମର୍ଥକମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କେତେ ସମର୍ଥନ ରହିବ ଜଟଣୀରୁ ଏବଂ ଭୁବନେଶ୍ୱରରୁ। ସାର୍, କ'ଣ କହିବେ, କେତେ ସମର୍ଥନ ରହିବ ମନ୍ମଥ ରାଉତରାୟଙ୍କ ପ୍ରତି?
ମନ୍ମଥ ରାଉତରାୟ ବହୁ ସଂଖ୍ୟାରେ ଜିତିବେ, ବିପୁଳ ଭୋଟରେ ଜିତିବେ। ଯେହେତୁ ନବୀନ ସରକାର ସ୍ୱାସ୍ଥ୍ୟ ବୀମା କାର୍ଡ଼ ଏବଂ ଆମର ସ୍ୱାସ୍ଥ୍ୟ ବୀମା କାର୍ଡ଼ ସହ କାଳିଆ ଯୋଜନା ସବୁ ସ୍କିମ୍ ଆଲର୍ଟ କରିଛନ୍ତି, ସେଥିପାଇଁ ଲୋକମାନେ ତାଙ୍କ ପ୍ରତି ଏବଂ ମହିଳା ସଶକ୍ତି ପାଇଁ ବହୁ ଋଣର ବ୍ୟବସ୍ଥା କରିଛନ୍ତି।
କ'ଣ କହିବେ, ଅପରାଜିତା ଷଡ଼ଙ୍ଗୀ ଏଗନେଷ୍ଟ ଛିଡ଼ା ହେଉଛନ୍ତି, ଅପରାଜିତା 5 ବର୍ଷ ହେଲା ପ୍ରାର୍ଥୀ ବି ରହି ଆସୁଛନ୍ତି, କେମିତି ଦେଖୁଛନ୍ତି ଲଢ଼େଇ କେମିତି ହେବ?
ଅପରାଜିତା ଷଡ଼ଙ୍ଗୀ 5 ବର୍ଷରେ କିଛି ବି ଗୋଟେ ବି ଆମ ଜଟଣୀ ବ୍ଲକ ପାଇଁ କିଛି ବି ଦେଇନାହାନ୍ତି ଗ୍ରାଣ୍ଟ। ଖୋର୍ଦ୍ଧା ଜିଲ୍ଲାରେ କୌଣସି ଗ୍ରାଣ୍ଟ ଫାଣ୍ଡ ଦେଇନାହାନ୍ତି, ଖାଲି ଲାଇଟ୍ 5ଟି ଲଗାଇ ଦେଇଛନ୍ତି, ସେଇଥିରେ କହନ୍ତି ଆମେ ଭୋଟ ନେବୁ।
କ'ଣ କହିବେ ଭାଇ, ଅପରାଜିତା ଅପରାଜିତା ଷଡ଼ଙ୍ଗୀ ଛିଡ଼ା ହେଉଛନ୍ତି, ଅପରାଜିତା ଷଡ଼ଙ୍ଗୀ କେତେ ସମର୍ଥନ ମିଳିବ?
ବହୁ ସଂଖ୍ୟାରେ ଆସିବେ। ନାଇଁ, ନବୀନ ସରକାର ପୁରା ବହୁ ସଂଖ୍ୟାରେ ଆସିବ। ଆଉ ନାଇଁ, ସମର୍ଥନ ନାହିଁ।
କାହିଁକି ସମର୍ଥନ ମିଳିବନି ଆଜ୍ଞା?
ନାଇଁ, ଯେହେତୁ ନବୀନ ସରକାର 25 ବର୍ଷ ଯୋଉ ନିର୍ମଳ ଶାସନ ଦେଇଛନ୍ତି, ମା ମାଉସୀମାନେ ସମସ୍ତେ ନବୀନ ବାବୁକୁ ଭୁଲିବେ, ଭୁଲି ପାରିବେନି।